ମୟୂରଭଞ୍ଜ ଯଶୀପୁର ନିକଟସ୍ଥ ବାହାରଦା ପଳସା ମିନି ଷ୍ଟାଡିୟମରେ ଯଶିପୁର ପ୍ରୀମୀୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ମୁଖ୍ୟ ଅତିଥି ଯଶୀପୁର ବିଧାୟକ ତଥା ରାଜ୍ୟ ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ, ସମ୍ମାନିତ ଅତିଥି ଯଶୀପୁର ବ୍ଲକ ବିଡିଓ ମାଧବ ଚନ୍ଦ୍ର ବିରୁଆ ପ୍ରମୁଖ ଯୋଗଦେଇ ଉଭୟ ଦଳର ଖେଳାଳିଙ୍କ ସହ କରମର୍ଦ୍ଦନ କରିବା ସହ ଭିଡିଓ ବୋଲିଂ କରି ମନ୍ତ୍ରୀ ବ୍ୟାଟିଂ କରି ଫାଇନାଲ ଖେଳ ଆରମ୍ଭ କରାଇଥିଲେ। ମାହାର୍ଦ୍ଦା ପଳସା ଜ୍ୟୋତି ମେମୋରିଆଲ କ୍ରିକେଟ କ୍ଲବ ଏହାକୁ ଆୟୋଜନ କରିଥିବା ବେଳେ ମୋଟ 9ଟି କ୍ରିକେଟ ଟିମ୍ ଜେପିଏଲ୍ରେ ଅଂଶଗ୍ରହଣ କରିଥିଲେ। ସମସ୍ତ ଟିମ୍ ପରସ୍ପର ମଧ୍ୟରେ ଲିଗ୍ ମ୍ୟାଚ୍ ସରିବା ପରେ ଫାଇନାଲ ମ୍ୟାଚ୍ ପାୱାର ଷ୍ଟ୍ରାଇକର ଏବଂ ଏମ୍ପୋରିୟର 11 ମଧ୍ୟରେ ହୋଇଥିଲା। ପାୱାର ଷ୍ଟ୍ରାଇକର ଟସ୍ ଜିଣି ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 10 ଓଭର ଖେଳି 3 ୱିକେଟ୍ ହରାଇ 172 ରନ୍ ସଂଗ୍ରହ କରିଥିଲେ। ଏହାର ଜବାବରେ ଆବଶ୍ୟକ ରନ୍ ସଂଗ୍ରହ କରିବାକୁ ଯାଇ ଏମ୍ପୋରିୟର 11 ନିର୍ଦ୍ଧାରିତ 10 ଓଭର ଖେଳି ସମସ୍ତ ୱିକେଟ୍ ହରାଇ 143 ରନ୍ ସଂଗ୍ରହ କରିପାରିଥିଲେ। 29 ରନ୍ ବ୍ୟବଧାନରେ ପାୱାର ଷ୍ଟ୍ରାଇକର ବିଜୟୀ ହୋଇ ଚାମ୍ପିୟନ ହୋଇଥିଲା। ପାୱାର ଷ୍ଟ୍ରାଇକର ବ୍ୟାଟ୍ସମ୍ୟାନ୍ ରଞ୍ଜନ ନାୟକ 40 ବଲ୍ ଖେଳି ଶତକ 126 ରନ୍ କରିଥିଲେ। ତାଙ୍କୁ ମ୍ୟାନ୍ ଅଫ୍ the match ଘୋଷଣା କରାଯାଇଥିଲା। ଅବସରପ୍ରାପ୍ତ ବରିଷ୍ଠ କ୍ରୀଡ଼ା ଶିକ୍ଷକ ଯୋଗେନ୍ଦ୍ର ମହାନ୍ତ ତାଙ୍କୁ କପ୍ ପ୍ରଦାନ କରିଥିଲେ। ମ୍ୟାନ୍ ଅଫ୍ the series ଭାବେ ଚାମ୍ପିୟନ ଦଳର ଅଲରାଉଣ୍ଡର ଗଣେଶ ନାୟକଙ୍କୁ ଗୁରୁଗୁଡ଼ିଆ ପଞ୍ଚାୟତର ପୂର୍ବତନ ସରପଞ୍ଚ ବାବୁଲି ହୋ ନୂଆ ସାଇକେଲ ଦେଇ ପୁରସ୍କୃତ କରିଥିଲେ। ବିଜୟୀ ପାୱାର ଷ୍ଟ୍ରାଇକର ଦଳକୁ ମନ୍ତ୍ରୀଙ୍କ ଯଶୀପୁର ବ୍ଲକ ପ୍ରତିନିଧି ବିପିନ ମହାନ୍ତ ଚାମ୍ପିୟନ ଟ୍ରଫି ଓ ନଗଦ 45,000 ଟଙ୍କା ଦେଇ ପୁରସ୍କୃତ କରିଥିବା ବେଳେ ରନର୍ସ ଅପ୍ ଏମ୍ପୋରିଆର 11 ଦଳକୁ ରନର୍ସ ଅପ୍ କପ୍ ଓ ନଗଦ 35,000 ଟଙ୍କା ଦେଇ ସମାଜସେବୀ ଡକ ହେସା ପୁରସ୍କୃତ କରିଥିଲେ। ଅମ୍ପାୟାର ଭାବେ ଅରୁଣ ବେହେରା, ଆଶିଷ ନାୟକ, ଜୟପ୍ରକାଶ ରାଉତ ଦାୟିତ୍ୱ ତୁଲାଇଥିଲେ। ରାଜା ମାନକୀ ଧାରା ବିବରଣୀ ପ୍ରଦାନ କରିଥିଲେ। ସ୍କୋରର ଭାବେ ଭରଦ୍ୱାଜ ନାୟକ, ବିକାଶ ବେହେରା, ଯଶୋବନ୍ତ ମହାରଣା ଦାୟିତ୍ୱ ତୁଲାଇଥିଲେ। ଜ୍ୟୋତି ମେମୋରିଆଲ ବ୍ଲକର ସମସ୍ତ ସଦସ୍ୟ ଟୁର୍ଣ୍ଣାମେଣ୍ଟ ପରିଚାଳନାରେ ସହଯୋଗ କରିଥିଲେ। ମୟୂରଭଞ୍ଜରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।